ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Raman Kumar Mishra, R news and entertainment Dhenkanal ବ୍ରାଞ୍ଚରୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କଳାଜାଇ। ଆପଣମାନେ ଜାଣନ୍ତି, ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ବା ସୌନ୍ଦର୍ଯ୍ୟକୁ ଅବନତି କରିବାରେ ବା ସୌନ୍ଦର୍ଯ୍ୟକୁ କମାଇବାରେ କଳାଜାଇର ଭୂମିକା ବହୁତ ରହୁଛି, ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଉ ସାଧାରଣତଃ ଆପଣ ଯଦି ଦେଖିବେ, ବଢ଼ିବା ବୟସର ଝିଅମାନଙ୍କର ଏ କଳାଜାଇ ସମସ୍ୟା କେବଳ କଳାଜାଇ ବୋଲି ନୁହଁ, ମୁଖ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା କଳାଜାଇ ବା ମାଂସ ବୃଦ୍ଧି, ଏମାନେ ଗୋଟିଏ ଗୋଟିଏ ସମସ୍ୟା ହିଁ ରୁହନ୍ତି। ସେହିଭଳି ଆମ ସହିତ ଜଣେ ଆଜି ପେସେଣ୍ଟ ଅଛନ୍ତି। ତାଙ୍କର ନାକରେ ଗୋଟେ ବହୁତ ଦିନରୁ ସେ କଳାଜାଇ ରହିଛି। ତା ପାଇଁ ସେ ମଧ୍ୟ ଅନେକ ଜାଗାରେ ଅନେକ ଥର ଅପଦସ୍ଥ ହେଇଛନ୍ତି। ତ ଆଜି ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକ୍ରେ ମୁଁ ଡକ୍ଟର ରେମନ କୁମାର ମିଶ୍ର ଆଜି ତାଙ୍କ ନାକରେ ଥିବା କଳାଜାଇକୁ ରିମୁଭ୍ କରିବା ପାଇଁ ଇଲେକ୍ଟ୍ରିକ୍ କଟରୀ ମେସିନ୍କୁ ୟୁଜ୍ କରିବା ପାଇଁ ଯାଉଛି। ଚାଲନ୍ତୁ, ଆମେ ତାଙ୍କ ସହିତ ସଂକ୍ଷେପରେ ଟିକେ ଆଳାପ କରିବା। ତା ପୂର୍ବରୁ ମାନେ କ୍ଲୋଜ୍ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ କଳାଜାଇ ଅଛି, ଆପଣମାନେ ଦେଖିପାରୁଛନ୍ତି। ନାକ ପାଖରେ ଆପଣ ଗୋଟେ କଳାଜାଇ ଦେଖିପାରୁଛନ୍ତି ଝାପ୍ସା। ଏଇ ଯେଉଁ ଷ୍ଟପ୍। ଏବେ ଆପଣମାନେ ଦେଖୁଛନ୍ତି ଯେ ତାଙ୍କ ନାକରେ ଗୋଟିଏ କଳାଜାଇ ଆପଣ ଦେଖୁଛନ୍ତି। ପେସେଣ୍ଟ ନାଁ ହେଉଛି ଅନିମା ଦାସ, ଯିଏକି ଆମ ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକ୍ର ଜଣେ ଆସିଷ୍ଟାଣ୍ଟ ଅଛନ୍ତି। ଏ ଯେଉଁ ମେସିନ୍ଟି ଆପଣ ଦେଖୁଛନ୍ତି, ଦେଖନ୍ତୁ, ଫୋକସ୍ କରନ୍ତୁ ମେସିନ୍କୁ। ଏ ଯେଉଁ ମେସିନ୍ଟି ଆପଣ ଦେଖୁଛନ୍ତି ତଳେ ଥୁଆ ହେଇଛି ବା ତାର ଏଇଟା ହେଉଛି ଟିପ୍ସ, ମାଉଥ୍ ଟିପ୍ସ ଏଇଟା। ତ ଏଇ ମେସିନ୍ ଦ୍ୱାରା ଆମେ ଆଜି ସେ କଳାଜାଇଟିକୁ ରିମୁଭ୍ କରିବା। ତା ପୂର୍ବରୁ ଟିକେ ସଂକ୍ଷେପରେ ପଚାରିଦେବା ମ୍ୟାଡ଼ାମ୍।
8-10 ବର୍ଷ ରହିଲାଣି।
8-10 ବର୍ଷର କଳାଜାଇ ଆପଣ ଏଇଭଳି ଥିଲା ନା ତ ସେ ଧୀରେ ଧୀରେ ବଢ଼ୁଥିଲା?
ନାଇଁ, ସେଟା 10 ବର୍ଷ ତଳେ ସେଟା ନିଡ଼ିଲ୍ ସେପ୍ର ଥିଲା, ଛୁଞ୍ଚି ମୁନ ସେପ୍ର। ଏ 5 ବର୍ଷ ହେବ ସେ ଧୀରେ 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 ବଢ଼ୁଛି।
ଭଲରେ ଶୁଣନ୍ତୁ, 5 ବର୍ଷ ହେଲାଣି ଧୀରେ ଧୀରେ ବଢ଼ୁଛି। ବୟସ ସହିତ ଇଏ ଆହୁରି ମଧ୍ୟ ବଢ଼ି ବଢ଼ିଯିବ ଏବଂ ମୁଖ ସୌନ୍ଦର୍ଯ୍ୟକୁ ଖରାପ କରି ଚାଲିବ। ତ କଳାଜାଇ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ଆଚ୍ଛା, ୟା ଦ୍ୱାରା ଆପଣ ଅସୁବିଧା କ'ଣ ହେଉଥିଲା? ଆଜି ଆପଣ କାହିଁକି ୟାକୁ ଚିନ୍ତା କଲେ ଯେ ରିମୁଭ୍ କରିବ ବୋଲି?
ସେଟା ମୁହଁକୁ ଅଡ଼୍ ଦିଶୁଛି ଦେଖିଲା ବେଳକୁ। ସେଟା ଧୀରେ ଧୀରେ ବଢ଼ୁଛି, ତ ସେଇଟା ଅଡ଼୍ ଦେଖାଯାଉଛି ମୁହଁକୁ।
ଆଚ୍ଛା, ଆଗରୁ ତ କେତେ ଥର ଭାବିଥିବେ ୟାକୁ ରିମୁଭ୍ କରିବା ପାଇଁ, ତ ଆଜି କାହିଁକି?
ଆଗରୁ ବହୁତ ଥର ଚିନ୍ତା କରିଛି ରିମୁଭ୍ କରିବା ପାଇଁ, ତ ସେମିତି କିଛି ସୁବିଧା ପାଇନି। ତ ଯେହେତୁ ମୁଁ ଏ କ୍ଲିନିକ୍ରେ କାର୍ଯ୍ୟରତ ଅଛି, ତ ସାର୍ ବି ଆମର ନୂଆ ମେସିନ୍ ଆଣିଛନ୍ତି, ଯେଉଁଟା ହିଟ୍ କଟର୍। ଆଜି ଗୋଟେ ପେସେଣ୍ଟର ବି ସେଇ ହିଟ୍ କଟର୍ରେ ଅପରେସନ୍ ହେଇଛି। ତ ମୁଁ ଚାହୁଁଛି ଆଜି ସେଇଟା ରିମୁଭ୍ କରିବା ପାଇଁ।
ଧନ୍ୟବାଦ ଅନିମା, ଆମକୁ ଆମ ଉପରେ ଭରସା ରଖିଥିବାରୁ, ଆମ ନୂଆ ମେସିନ୍ ଉପରେ ଭରସା ରଖିଥିବାରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖିବେ କଳାଜାଇ କେମିତି ଆମର ସହଜରେ ମୁଖ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଆମେ ତାକୁ କେମିତି ବାହାର କରୁଛେ, ତାକୁ ଦେଖନ୍ତୁ। ଆଜିର ଆମ ଭିଡ଼ିଓ ରହୁଛି। ଦର୍ଶକ ବନ୍ଧୁ, 2 ମିନିଟ୍ର କଥା, 2 ମିନିଟ୍ ଭିତରେ ଆମେ ସେ ବ୍ଲାକ୍ ମୋଲ୍କୁ ରିମୁଭ୍ କରିଦେଲେ। ଆପଣ ଦେଖନ୍ତୁ ଟିକେ କ୍ଲୋଜ୍ରେ, ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି ସେ ବ୍ଲାକ୍ ମୋଲ୍କୁ ଦେଖେଇବେ। ଆମର ରେଡ଼ିଓ ଫ୍ରିକ୍ୱେନ୍ସି କଟରୀ ମେସିନ୍ରେ ଏ ବ୍ଲାକ୍ ମୋଲ୍କୁ ଆମର ରିମୁଭ୍ କରାଗଲା। ଦେଖନ୍ତୁ ଆପଣ, ନୋ ବ୍ଲିଡ଼ିଂ, କୌଣସି ବ୍ଲିଡ଼ିଂ ବି ନାହିଁ, ପେନ୍ ବି ନାହିଁ। ଚାଲନ୍ତୁ ପଚାରିବା ପେସେଣ୍ଟକୁ। ଆଚ୍ଛା, ଆମର ତ କଟିଂ ସରିଗଲା, କେମିତି ଲାଗୁଛି ଆପଣଙ୍କୁ ଏବେ?
ନା, ଏବେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଭଲ ଲାଗୁଛି ମାନେ ବ୍ଲିଡ଼ିଂ କିଛି ହେଲା, ପେନ୍ କିଛି ହେଲା?
ନା, ବ୍ଲିଡ଼ିଂ ତ କିଛି ହେଇନି, ପେନ୍ ବି କିଛି ମୋତେ କିଛି ଜଣାପଡ଼ିଲାନି ସେମିତି କିଛି ପେନ୍ ହେଲା ଭଳିଆ।
କେତେ ସମୟ ଲାଗିଲା ଆପଣଙ୍କୁ?
ସେ ପ୍ରାୟ 2 ମିନିଟ୍ରୁ 3 ମିନିଟ୍ ଭଳିଆ ସମୟ ଲାଗିଲା।
ଶୁଣିଲେ ଆପଣ, 2ରୁ 3 ମିନିଟ୍ ଭିତରେ ଆମର ଗୋଟେ ବ୍ଲାକ୍ ମୋଲ୍ ରିମୁଭ୍ ହେଇପାରୁଛି। ତାହେଲେ ଆପଣ ଅପେକ୍ଷା କାହିଁ କରିଛନ୍ତି? ଆଜି ପର୍ଯ୍ୟନ୍ତ ଭୋଗୁଥିବା ଯନ୍ତ୍ରଣାକୁ 2 ମିନିଟ୍ରେ ଆପଣ କ୍ଲିଅର୍ କରିପାରିବେ, ବ୍ଲାକ୍ ମୋଲ୍ ରିମୁଭ୍ କରିପାରିବେ ବା କୌଣସି ଜାଗାରେ ମୁଖର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ମାଂସ ଯଦି ବୃଦ୍ଧି ହେଉଛି, ତାକୁ କାଟିପାରିବେ ବା ବ୍ଲାକ୍ ସ୍ପଟ୍ ରହୁଛି, ତାକୁ ମଧ୍ୟ କାଟିପାରିବେ, ହ୍ୱାଇଟ୍ ସ୍ପଟ୍ ରହୁଛି, ତାକୁ ମଧ୍ୟ କାଟିପାରିବେ। ଦର୍ଶକ ବନ୍ଧୁ, ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକ୍, ଢେଙ୍କାନାଳ। କେବଳ ଢେଙ୍କାନାଳ ନୁହଁ, ଭୁବନେଶ୍ୱରରେ ମଧ୍ୟ ଏଇଭଳି ସୁବିଧା ଆମର ଅଛି। ତ ଆପଣମାନେ ନିଶ୍ଚୟ ଏହାର ଫାଇଦା ଉଠାନ୍ତୁ। ମୁଁ ରହୁଛି, ଡକ୍ଟର ରେମନ କୁମାର ମିଶ୍ର, ଆର୍ ନ୍ୟୁଜ୍, ଢେଙ୍କାନାଳ।